ଗାଇଜ୍, ଆଉ ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ମୋର ମିନି ବ୍ଲଗ୍କୁ। ଆଜି ଆମେ ଯାଉଛୁ ଦେଓଗାଁ କୁଶଳେଶ୍ୱରକୁ। ଆଗକୁ ଯିମୁ, ଯାହା କିଛି ସିନେମେଟ୍ ସର୍ଟ ହେଉଛି ଆପଣଙ୍କୁ ଦେଖେଇବୁ। କ'ଣ କହୁଛ ସାଇ?
ନାଇଁ, ବାକି ଆଜି ମେଘ ଉଠେଇଛି ସେପଟରେ, ତଥାପି ଆମେ ଟ୍ରାଏ କରିବୁ। ଯଦି ମେଘ ହେଲା, ବାଟରେ ରହି ରହିକି ଯିବୁ। ଏତେ ତରତର ହେଇକି ଯିବାର ନାହିଁ, ବାକି ବହୁତ ଟାଇମ୍ ଅଛି। ଆଉ ଆମେ ଯାଇକି ଟିକେ ବୁଲାବୁଲି କରିକି ଆରାମସେ ଆସିବୁ, କାହିଁକିନା ମୁଁ ଯେତେବେଳେ ପାଠ ପଢ଼ୁଥିଲି ସିଟି ସ୍କୁଲ, ପ୍ରାୟ 2-3 ଥର ଯାଇଥିଲି, କିନ୍ତୁ ବହୁତ ଦିନ ହେଲାଣି ଯାଇନାହିଁ। ତ ଏବେ ଟାଇମ୍ ଅଛି, ଯିବା, ବୁଲି ଆସିବା। କ'ଣ ହେଉଛି ଦେଖିବା, ଆଉ ପରେ ଦେଖା ହେବ ବାଟରେ, ଆମେ କଥା ହେବା।
ରହିଲୁ, ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ଆସିକି ଏଇଠି ସୋସ ଛକରେ ଆସିକି ପହଞ୍ଚି ଯାଇଛୁ। ଏଇପଟ ରାସ୍ତାଟା ହେଲା ହଦଗଡ଼କୁ, ଏଇପଟ ରାସ୍ତାଟା ହେଲା ଆମର ଛେନାପଦି ରାସ୍ତା, ଯେଉଁଟାକି ଆମେ ଆନନ୍ଦପୁର ଲାଇନ୍ ଯିବୁ। ବାକି ଆମେ ଏଇଠି ଠିଆ ହେଇଛୁ, ଏଇପଟେ ଏଇ ସାଙ୍ଗେ ଏଇବାଟେ ଯିବୁ। ଆଉ ଚାଲ ଚାଲ ଚାଲ, ଯିବ ଚାଲ। ତ ବାଟରେ ଆମେ ଦେଖେଇବୁ କୁଆଡ଼େ କ'ଣ ଆମେ ଯାଉଛୁ, ଆଉ ଆପଣ ଯେମିତି ଜାଣିପାରିବେ ରାସ୍ତା, ଯେମିତି ଭୁଲିବେନି ଯେ ଏଇବାଟେ ଆମେ ଯିବୁ କି ସେବାଟେ ଯିବୁ। ଆମେ ବାକି ଆପଣଙ୍କୁ ଦେଖାଉଛୁ। ଏଇ ରାସ୍ତାରେ ଗଲେ ଆପଣ ପୁରା ବହୁତ ବଢ଼ିଆ ରାସ୍ତା, ଆଉ କିଛି ଆରାମସେ ପୁରା ଯିବେ, ପୁରା ସେଫ୍ଟିରେ ଯିବେ। ଆଉ ଏଇଟା ଭଲ ରାସ୍ତା। ବାକି ଆମେ ଆଗକୁ ଦେଖାଉଛୁ କୁଆଡ଼େ କ'ଣ ଆପଣ ଯିବେ, ଯାଇ ପହଞ୍ଚିବେ ସେ ମନ୍ଦିରକୁ ଆପଣ ଦେଖାଉଛୁ।
ଆନନ୍ଦପୁର କଲେଜ ପାଖରେ ଛିଡ଼ା ହେଇଛୁ। ଏବେ ଆମେ ଆଉ ପାଖାପାଖି 10-15 କିଲୋମିଟର ରହିଲା ପହଞ୍ଚିବା ପାଇଁ ମନ୍ଦିରକୁ। ଆଉ ସାଇ, ଇଏ ବହୁତ ପୁରୁଣା କଲେଜ ନା?
ବହୁତ ପୁରୁଣା।
ଏଠି କାଳେ ବି ସିଦ୍ଧାନ୍ତ ମହାପାତ୍ର କାଳେ ପଡ଼ିଛି।
ସିଦ୍ଧାନ୍ତ ମହାପାତ୍ର, ବହୁତ ବହୁତ ମାନେ ହସ୍ତି ମାନେ ଏଠି ପଢ଼ିଥିଲେ। ବର୍ତ୍ତମାନ ଏଇ ସାଙ୍ଗେ ମୋ ମାମୁଁ, ମୋ ବୋଉ ସବୁ ଏଇଠି ପଢ଼ିଛନ୍ତି। ମୋ ମାମୁଁ ଘରଟା ଏଇଠି ନା, ସବୁ ଏଇଠି ପଢ଼ିଛନ୍ତି, ଏଇଠି ସବୁ ଯାଇଛନ୍ତି। ଆଉ ମୋର ବହୁତ ସାଙ୍ଗମାନେ ଏଇଠି ପଢ଼ୁଥିଲେ, ବହୁତ ସାଙ୍ଗମାନେ।
ଏଇ ହେଲା ସେ ମହାବିଦ୍ୟାଳୟ, ଆନନ୍ଦପୁର ମହାବିଦ୍ୟାଳୟ, ସ୍ଥାପିତ 1964 ମସିହା। ରଖୁଛୁ, ଜୟ।
ଏଇଠି ଦେଖିବ ଲେଖା ହେଇଛି। ରାଇଟ୍ ସାଇଡ଼୍କୁ, ଯେଉଁଟାକି ଆମର ଘଟଗାଁ କେଉଁଝର। ବାକି ଆମକୁ ଏଇଠି 2 କିଲୋମିଟର ଯିବାକୁ ପଡ଼ିବ। 2 କିଲୋମିଟର ଲେଫ୍ଟ ସାଇଡ଼୍ ରାସ୍ତା ଅଛି, ସେଇଠୁ ଆମେ ବାକି ଆମେ ଆଗକୁ ଯିବା, ଦେଖିବା।
ଆମେ ବାବାଙ୍କ ପାଖରେ ପହଞ୍ଚିଲୁ। ଏଇ ବର୍ତ୍ତମାନ ଗେଟ୍, ମେନ୍ ଗେଟ୍। ସାଇ I ବର୍ତ୍ତମାନ ଗାଡ଼ି ସାଇଡ଼୍ କଲେ। ଏଇଟା ସବୁ ଦୋକାନ। ସାଇ I ଟିକେ ଅନ। ବାବାଙ୍କ ପାଖକୁ ଯାଉଛୁ। ଆପଣଙ୍କୁ ତ ସବୁ ସେୟାର କରିବୁ ଗୋଟେ ଗୋଟେ କରିକି। ଆଉ ମେନ୍ ଗେଟ୍ ଭିତରକୁ ଛତା, ଜୁତା, ଲୁଙ୍ଗି ପ୍ରବେଶ ନିଷେଧ।
ପୁରା ବଢ଼ିଆ ବଢ଼ିଆ। ଆମେ ଆସିଥିଲୁ 3 ବର୍ଷ 4 ବର୍ଷ ତଳେ ଆସିଥିଲୁ।
ଭିଉଟା ଟିକେ ଦେଖିପାରୁଥିବେ ଭାଇ, ବାବାଙ୍କ ଜାଗା। ସାଇ I ଗଲେ, ଏଣ୍ଟ୍ରି କଲେ। ଭିଉଟା ଟିକେ ଦେଖିପାରୁଥିବେ ଭାଇ। ଇଏ ଗଛ ହେଲା ନାଗ ଚମ୍ପା ଗଛ। ଇଏ ଯେତେ ଗଛ ମାନେ ଯେଉଁ ଫୁଲଟା ହେଉଛି, ଯେଉଁ ଗଛ ଯେତେ ଫାଟିବ, ସେ ଗଛର ଗୋଟେ କିଆ ବାହାରିକି ସେ ଫୁଲଟା ବାହାରିବ। ତାକୁ ନାଗଚମ୍ପା କୁହାଯାଏ। ଘଣ୍ଟା ଦେଖନ୍ତୁ। ନନା କ'ଣ କହିଲେ? ପହଡ଼ ପଡ଼ୁଛି।
ପହଡ଼ ପଡ଼ୁଛି, 3ଟା ବେଳକୁ ଖୋଲିବ। ବାକି ଆମେ ରହିବା, ଦେଖିକି ଦର୍ଶନ କରିକି ପଳେଇବା। ଆଉ ଏଇପଟେ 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 ଦେଖିବା। ଆଇବା ଗୋଟେ।
ପୁରା ମାହୋଲଟା ପୁରା ଅଲଗା। କିନ୍ତୁ ସତ କଥା ସାଇ, ଆମେ ମନ୍ଦିର ଯାଉଛନ୍ତି ଯେଉଁ ଶାନ୍ତିପୂର୍ଣ୍ଣ।
ଆମେ ଯୋଉ ମନ୍ଦିରକୁ ଗଲେ ଦେଖିଛୁ ନା, କୋଉଠି ଗୋଟେ ଲୋକ ରହୁନାହାନ୍ତି। ଜାଗା ଗଲେ, ମନ୍ଦିର ବି ଗଲେ, କୋଉଠି ଲୋକ ହିଁ ନୁହଁ।
ବାବାଙ୍କର ସବୁ ଆଶୀର୍ବାଦ।
ଏଇ ଜାଗାଟା ମାନେ ଆମେ ଆସୁ ଯେତେବେଳେ ସାଙ୍ଗସାଥି ମାନେ, ଆମେ ବହୁତ ଓହ୍ଲେଇବା। ମାନେ ଦେଖ, ପୁରା ଯୁଆଡ଼େ ଯିବୁ ଏଠି ଗୋଟେ ଗୋଟେ ଷ୍ଟ୍ରକ୍ଚର, ଯୋଉଠି ଠିଆ ହବ ପୁରା ଗୋଟେ।
ପୁରା ମତେ ଗୋଟେ ଅଲଗା ଇଏର ଲାଗୁଛି ପୁରା ମାହୋଲଟା।
ମାନେ ମିରର କେସ୍ ଯୋଉ ଥାଏନି ଗୋଟେ, ସେଇଭଳିଆ।
ହଁ।
ଏଇ ସବୁ ଏଇଟା ପାଲିଙ୍କି, ଠାକୁରଙ୍କ ପାଲିଙ୍କି। ଏଠି ସବୁ ଶିବଙ୍କର ଜାଗର ଟାଇମରେ ଏଠି ବାହାରେ ଏଇଟା ସବୁ। ବାକି ଏଇଟା ହେଲା ଗୋଟେ ଦ୍ୱାର, ବ୍ୟାକ୍ ସାଇଡ୍ ହେଲା। ଆମେ ସେପଟୁ ଫ୍ରଣ୍ଟରୁ ପଶିଲେ, ଏଇଟା ହେଲା ବ୍ୟାକ୍ ସାଇଡ୍। ଏପଟୁ ତାଙ୍କର ଗାଁ ଅଛି ଗୋଟେ, ଆଉ ଏପଟରେ ଆମ ଫ୍ରଣ୍ଟରେ ଆଉ ଗୋଟେ ସେପଟରେ ଗୋଟେ ଅଛି, ପୁରା ଆର ପଟରେ ଗୋଟେ।
ଏଠି କେତେଟା ଦ୍ୱାର ରହିଲେ?
ଏଠି ତିନିଟା ଦ୍ୱାର ଅଛି। ଏପଟ ଦ୍ୱାରଟା ବନ୍ଦ ଥିବ, ଏଟା ବନ୍ଦ କରିଦେଇଥିଲେ ଆମେ ଆସିଥିଲୁ ହେଲା।
ବାକି ଆମେ ଆସିଥିଲୁ କୁଶଳେଶ୍ୱର ମନ୍ଦିର। ବାକି ଏଠି ବି ଆଉ ଗୋଟେ ଭଲ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ବାକି ଆମେ ସେଇଟା ବି ଦର୍ଶନ କରିଯିବୁ, କାହିଁକିନା ଆସିଛୁ ଏଟ୍ ଟାଇମ୍ ଦୁଇଟା ଜାଗା ବୁଲିଯିବାଟା ବି ଭଲ। ତ ବାକି ଆମେ ଚାଲ ସେଇଠି ଯିବା, ଦେଖିଦିଏ ଟିକେ ଭିଉ।
ଆଜି ବାହାଘର ବି ଚାଲିଛି।
ବାହାଘର ପ୍ରାୟ ଚାରି ପାଞ୍ଚଟା ବାହାଘର ଅଛି। ସବୁ ଆସୁଛନ୍ତି। ଏଇ ସାଇଡ଼ରେ ବାହାଘର ହୁଏ, ସବୁ ଖାଇବା ପିଇବା କରନ୍ତି। ବାହାଘର ପାଇଁ ସବୁ ଏଇ ସାଇଡ଼ରେ ହୁଏ, ହେଲା। ଏଇ ସାଇଡ଼ରେ ବାହାଘର ହୁଏ, ଏଇଠି ସବୁ ଖାଇବା ପିଇବା ତାଙ୍କର ହୁଏ।
ଭାଇ ଆଗେ ଆଗେ ଚାଲିଲେ। ଭିଉଟା ଭାଇ ଟିକେ ଦେଖିପାରୁଥିବେ।
ଆମେ 2019-20ରେ ଏଇଟା ସବୁ ବୁଲି ଯାଇଛୁ, ହେଲା। ବାକି ଏବେ ଟିକେ ଟାଇମ୍ ଅଛି ତ ସେଥିପାଇଁ।
ମହାପ୍ରଭୁ ଦେଖା କରିମୁ। ପହଡ଼ ପଡ଼ିନାହିଁ ବୋଧେ।
ଗୋଟେ ଭଲ ଭିଉ ଦେଖିବା। ଆମେ ଆଗରୁ ଆସି ଏଠି ଫଟୋ ଉଠୁ।
ଭାଇ, ଏଇ ଭିଉଟା ଟିକେ ଦେଖନ୍ତୁ।
ଉପରକୁ ଦେଖ, ଦେଖିଲୁ?
ହୁଁ। ଫାଇନାଲି ଆସି ମହାପ୍ରଭୁଙ୍କୁ ଦେଖିନୁ। ସାଇ ଜୁହାର ହେଉଛନ୍ତି।
ବାକି ଆମେ ଆଜି ଫାଇନାଲି ଦୁଇଟା ମନ୍ଦିର ଆଜି ଦର୍ଶନ କରିନେଲୁ। ବାକି ଆଜି କାହା ମୁହଁ ଚାହିଁଥିଲି ମୁଁ ଜାଣିନି, ବାକି ମୋ ଭଣଜା ମୋତେ ଆଗେ ଆଜି ଦେଖିଥିଲା ସକାଳେ, ଆଉ ଭାରି ଲକି ସିଏ ମୋ ପାଇଁ। ଆଉ ଆଜି ଦୁଇଟା ମନ୍ଦିର ଦର୍ଶନ ହେଇଗଲା। ବାକି ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଆସିଲୁ, ବହୁତ ଦିନ ପାଖାପାଖି 4-5 ବର୍ଷ ପରେ ଦୁଇଟା ମନ୍ଦିର ଆସିକି ବୁଲିଲୁ। ଆଉ ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ମନ୍ଦିରରେ। ସେଥିପାଇଁ ଧନ୍ୟବାଦ।
ଭାଇ, ଗୋଟିଏ କଥା କହିବି, ଟିକେ ଦେଖିବେ, ଟିକେ ଲାଇକ୍, କମେଣ୍ଟ, ସେୟାର କରି ଆହୁରି ଆମେ ଭଲ ଭଲ କଣ୍ଟେଣ୍ଟ ଆଣିକି ଆପଣଙ୍କ ପାଖକୁ ପୁରା ପହଞ୍ଚେଇ।